ଦେଶରେ ଟ୍ୟାଲେଣ୍ଟ ପିଲାଙ୍କ କଥା ସମସ୍ତେ ଜାଣିଥିବେ। କିଛି ପିଲା ଏମିତି ଅଛନ୍ତି ଯିଏ 100ରୁ 100 ନମ୍ବର ରଖନ୍ତି, ଆଉ କିଛି ପିଲା ଯଦି 100ରୁ 95 ରଖନ୍ତି ତେବେ ବାପା ମା ଚିନ୍ତାରେ ରୁହନ୍ତି। ହେଲେ ଦଶମ ଶ୍ରେଣୀର ଜଣେ ଝିଅ ମାତ୍ର 33 ନମ୍ବର ରଖିଥିବାରୁ ସେ ବହୁତ ଖୁସି ଅଛନ୍ତି। ହରିୟାଣାର ଜଣେ ଝିଅ ମାତ୍ର 33 ନମ୍ବର ରଖିଥିଲେ। ସେ ପରୀକ୍ଷା ଖାତାରେ ଲେଖିଥିଲେ, ସାର୍, ଆପଣ ମୋତେ ପାସ୍ କରେଇଦେଲେ ମୁଁ ଆପଣଙ୍କୁ ପାର୍ଟି ଦେବି ଆଉ 600 ଟଙ୍କା ଦେବି। ମୋ ବାପା ମା କହୁଛନ୍ତି ମୁଁ ଫେଲ୍ ହେଇଯିବି, ଏମିତି ହେଲେ ମୋତେ ଲାଜ ଲାଗିବ। ଆପଣ ମୋତେ ପାସ୍ କରେଇଦେଲେ ଭଗବାନ ଆପଣଙ୍କର ମଙ୍ଗଳ କରିବେ, ତେଣୁ ଆପଣ ମୋତେ ପାସ୍ କରାଇ ଦିଅନ୍ତୁ। ପିଲାଟି 33 ନମ୍ବର ରଖିବା ପରେ ଖୁସିରେ ମସଗୁଲ ହୋଇଯାଇଥିଲା। ସେହିପରି ଓଡ଼ିଶାର ଜଣେ ଛାତ୍ର ବିଜ୍ଞାନ ଖାତାରେ କେବଳ ସାଇରୀ ସବୁ ଲେଖିଥିବା ଦେଖିବାକୁ ମିଳିଥିଲା। ପିଲାମାନଙ୍କ ଭବିଷ୍ୟତ ସହ ଶିକ୍ଷକମାନେ ନ ଖେଳିବା କଥା ଆଉ ଜଣେ ପିଲା ସାର୍ଙ୍କୁ ମଧ୍ୟ ଲେଖିଥିଲା। ପରୀକ୍ଷା ପାଇଁ ନିଜେ ପ୍ରସ୍ତୁତ ନ ହୋଇ ସାର୍ଙ୍କୁ ସେ 600 ଟଙ୍କା ସହ ଟ୍ରିଟ୍ ଦେବ ବୋଲି କହିବା କେତେ ଦୂର ଠିକ୍ ଥିଲା? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।